ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ପୁଣି ସେଇ କିଛି କିଛି ସୁନ୍ଦର ସୁନ୍ଦର ଟିପ୍ସକୁ ନେଇକି। ତ ଚାଲନ୍ତୁ, ଡେରି ନକରି କ'ଣ ସେ ସୁନ୍ଦର ସୁନ୍ଦର ଟିପ୍ସ ରହିଛି, ସେସବୁକୁ ଜାଣିବା। ଫାର୍ଷ୍ଟ ଟିପ୍ସଟି ହେଉଛି, ଘରର ଚଟାଣ ଉପରକୁ ସବୁବେଳେ ମା ବୃନ୍ଦାବତୀଙ୍କୁ ସ୍ଥାପିତ କରିବେ। କେବେ ବି ଚଟାଣ ସମାନରେ ରଖିବେନି, ସବୁବେଳେ ଚଟାଣ ଠାରୁ ଟିକେ ଉର୍ଦ୍ଧ୍ୱରେ ମା ବୃନ୍ଦାବତୀକୁ ରଖିବେ। ସେକେଣ୍ଡ ଟିପ୍ସଟି ହେଉଛି, ମା ବୃନ୍ଦାବତୀଙ୍କ ମୂଳରେ ବ୍ରହ୍ମାଙ୍କର ବାସ, ମଧ୍ୟ ଭାଗରେ ହରିଙ୍କର ବାସ ଏବଂ ତୁଳସୀ ଜଟାରେ ଦେବାଦେବ ମହାଦେବଙ୍କର ବାସ। ମା ବୃନ୍ଦାବତୀ ହେଉଛନ୍ତି ପ୍ରଭୁ ଶ୍ରୀ ହରିଙ୍କର ଅଂଶ ବିଶେଷ ଏବଂ ମା ବୃନ୍ଦାବତୀ ମାନେ ମା ତୁଳସୀ ବୃକ୍ଷରେ ତ୍ରିଦେବଙ୍କର ବାସ ହୋଇଥାଏ। ତେଣୁ ଆପଣ ନିଃସନ୍ଦେହ ମନରେ କୌଣସି ଆଶଙ୍କା ନ ରଖି ଦେବାଦେବ ମହାଦେବଙ୍କ ଉପରେ କିମ୍ବା ଲିଙ୍ଗ ଉପରେ ତୁଳସୀ ଜଟା ଅର୍ପଣ କରିପାରିବେ। ଥାର୍ଡ଼ ଟିପ୍ସଟି ହେଉଛି, ସବୁବେଳେ ତୁଳସୀ ଗଛରେ ଯେତେବେଳେ ବି ଆପଣ ଜଳ ଅର୍ପଣ କରୁଛନ୍ତି, କେବେ ବି ଯାଇକି ଆପଣ ସାଙ୍ଗେ ସାଙ୍ଗେ ଉପରେ ଏମିତି ଅଜାଡ଼ି ଦେବେନି। ସବୁବେଳେ ତାଙ୍କ ତୁଳସୀ ମୂଳରେ ହିଁ ଜଳ ଅର୍ପଣ କରିବେ। ବୁଝିପାରିଲେ? ଫୋର୍ଥ ଟିପ୍ସଟି ହେଉଛି, ଆପଣଙ୍କ ଠାକୁର ଘର ଯେକୌଣସି ଡିରେକ୍ସନରେ ହେଇଥାଉ, ଧରନ୍ତୁ ଯେମିତିକି ଠାକୁର ଘର ସବୁବେଳେ ପୂର୍ବ ଆଉ ଉତ୍ତର ଏଇ କର୍ଣ୍ଣରରେ ହେବା କଥା। ଆମର ଯେଉଁଟା ଐଶାନ୍ୟ କୋଣ, ପୂର୍ବ ଉତ୍ତରର କୋଣଟାକୁ ଐଶାନ୍ୟ କୋଣ କୁହନ୍ତି। ତ ଯଦି ବି ଆପଣଙ୍କର କୌଣସି ଭୁଲବଶତଃ ଐଶାନ୍ୟ କୋଣରେ ନ ହେଇକି କୌଣସି ଅଲଗା ଡିରେକ୍ସନରେ ହେଇଯାଇଛି, ସେଥିପାଇଁ କିଛି ବି ଭୟ କରିବେନି। ସବୁବେଳେ ଆପଣ ନିଜେ ପୂଜା କରିବା ସମୟରେ ପୂର୍ବ ଏବଂ ଉତ୍ତର ମୁଖା ହେଇକି ମାନେ ପୂଜା କରିବେ। ଠାକୁରଙ୍କୁ ଯେତେବେଳେ ବି ପୂଜା କରୁଛନ୍ତି, ଆପଣଙ୍କ ମୁହଁଟା ପୂର୍ବ ଏବଂ ଉତ୍ତର ମୁଖା ହେଇକି କରିବେ ଏବଂ ଠାକୁରଙ୍କ ପାଖରେ ଯେଉଁ ଧୂପ କିମ୍ବା ଦୀପ ଆପଣ ଅର୍ପଣ କରୁଛନ୍ତି, ଦୀପର ମୁଖ ମଧ୍ୟ ଆପଣ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ରଖିକି ଆପଣ ଜାଳିବେ। ଠାକୁରଙ୍କୁ ଆପଣ ଯେଉଁ ପଟେ ସ୍ଥାପିତ କରୁଛନ୍ତି, କିନ୍ତୁ ଯଦି ବି ଭୁଲରେ ବସେଇ ଦେଇଛନ୍ତି, ତାହେଲେ ବି ଆପଣଙ୍କ ମୁହଁ ଏବଂ ଦୀପର ମୁଖ ଆପଣ ଉତ୍ତର ଏବଂ ପୂର୍ବ ଦିଗକୁ ରଖିକି ଆପଣ ପୂଜା କରିବେ। ବୁଝିପାରିଲେ? 5 ନମ୍ବର ଟିପ୍ସଟି ହେଉଛି, ମା ବୃନ୍ଦାବତୀଙ୍କୁ ଯେତେବେଳେ ବି ଆପଣ ଜଳ ଅର୍ପଣ କରୁଛନ୍ତି, ସବୁବେଳେ ଆପଣଙ୍କ ମୁହଁ ପୂର୍ବ ଏବଂ ଉତ୍ତର ମୁଖ ହେଇ ରହିବ ଏବଂ ଦୀପର ମୁଖ ମଧ୍ୟ ପୂର୍ବ ଆଉ ଉତ୍ତର ମୁଖ ହେଇ ରହିବ। ବୁଝିହେଲା? ତାପରେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ହେଉଛି, ସବୁବେଳେ ମା ବୃନ୍ଦାବତୀଙ୍କୁ ବା ତୁଳସୀ ଗଛକୁ ଘରର ବାମ ପଟେ ଲଗାଇବେ। ବାମ ପଟେ ମାନେ ବୁଝିପାରୁନଥିବେ, ମାନେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ମାନେ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଡାହାଣ ପଟେ ରହିବ। ଯେତେବେଳେ ଆପଣ ଘରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଆପଣଙ୍କର ବାମ ପଟେ ରହିବ। ବୁଝିପାରିଲେ? ସେଥିପାଇଁ କହିଲି, ଏମିତି ଦେଖିବାକୁ ଗଲେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ସେତେବେଳେ ଆପଣଙ୍କର ଡାହାଣ ପଟେ ହିଁ ରହିବ। କ୍ଲିଅର୍ ହେଇଗଲେ? ତାପର ଟିପ୍ସଟି ହେଉଛି, ସବୁବେଳେ ମନେ ରଖିଥିବେ, ଠାକୁରଙ୍କ ଘରେ କେତେବେଳେ ବି ତିନୋଟି ଏକା ଭଳିଆ ମୂର୍ତ୍ତି ହେଉ କିମ୍ବା ଫଟୋ ଆପଣ ରଖିକି ପୂଜା କରିବେନି, କୌଣସି ଦେବାଦେବୀଙ୍କର ବି ହେଉ। ଧରନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ମା ଦୁର୍ଗାଙ୍କର ଆପଣ ଫଟୋ କିମ୍ବା ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ତ ମା ଦୁର୍ଗାଙ୍କର ତିନୋଟି ଏକା ଭଳିଆ ରଖିବେନି। ମା ମଙ୍ଗଳାଙ୍କର ସେଇଭଳି ତିନୋଟି ଏକା ଭଳିଆ ରଖିବେନି। ପ୍ରଭୁ ଜଗନ୍ନାଥଙ୍କର ହୁଅନ୍ତୁ, ଦେବାଦେବୀ ମହାଦେବଙ୍କର ହୁଅନ୍ତୁ, ହନୁମାନଜୀ ହୁଅନ୍ତୁ, ଗଣେଶଜୀ ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ, ଯେଉଁ ଦେବାଦେବୀ ହୁଅନ୍ତୁ, କେବେ ବି ଆପଣ ତିନୋଟି ଏକା ଭଳିଆ ଫଟୋ କିମ୍ବା ମୂର୍ତ୍ତି ରଖିବେ ନାହିଁ। ଏମିତି ଆପଣ ରଖିପାରିବେ, ମା ମଙ୍ଗଳା ରହିଲେ, ମା ଦୁର୍ଗା ରହିଲେ, ମା ତାରିଣୀ ରହିଲେ, ମା କାଳୀ ରହିଲେ, ମା ମହାଲକ୍ଷ୍ମୀ ରହିଲେ, ଏମିତି ଅଲଗା ଅଲଗା ଦେବାଦେବୀଙ୍କର ଆପଣ ଫଟୋ କିମ୍ବା ମୂର୍ତ୍ତି ରଖିକି ପୂଜା କରିପାରିବେ। କୌଣସି ଏକା ମୂର୍ତ୍ତି କିମ୍ବା ଏକା ଫଟୋ କୌଣସି ଦେବାଦେବୀଙ୍କର ତିନୋଟି ଏକା ଭଳି ରଖିକି ପୂଜା କରିବେନି। କ୍ଲିଅର୍ ହେଇଗଲେ? ତାପରେ ଟିପ୍ସଟି ହେଉଛି, ଯଦି ବି ଆପଣ ଘରେ ଶାଳଗ୍ରାମ ରଖିକି ପୂଜା କରୁଛନ୍ତି, କେବେ ବି ଦୁଇଟି ଶାଳଗ୍ରାମ ରଖିକି ପୂଜା କରିବେନି। ଆପଣ ଚାରୋଟି ରଖିପାରିବେ, ଛଅଟି ରଖିପାରିବେ, ଆଠଟି ରଖିପାରିବେ, 10ଟି ରଖିପାରିବେ, ଯୁଗ୍ମ ସଂଖ୍ୟାରେ ରଖିପାରିବେ, କିନ୍ତୁ ଦୁଇଟି ଶାଳଗ୍ରାମ କେବେ ରଖି ପୂଜା କରିବେନି। ଆପଣ ଗୋଟିଏ ରଖିବା ହିଁ ସବୁଠୁ ଭଲ। ଗୋଟିଏ ରଖିପାରିବେ, ନାଇଁ ତ 4, 6, 8, 10 ଏଇଭଳି ଭାବରେ ଯୁଗ୍ମ ସଂଖ୍ୟାରେ ରଖିପାରିବେ, କିନ୍ତୁ ଦୁଇଟି ଶାଳଗ୍ରାମ କେବେ ବି ରଖିବେନି। ହେଲା? ଏଇଠି ଜଣେ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କରିଥିଲେ କି ଦିଦି, ଠାକୁରଙ୍କ ଘରେ ଯେଉଁ ମୂର୍ତ୍ତି କିମ୍ବା ଆମେ ଫଟୋ ରଖିକି ପୂଜା କରୁଛୁ, ତାକୁ ପ୍ରତିଦିନ ଆମେ ସ୍ନାନ କରାଇ ପାରିବୁ କି? ଯଦି ପ୍ରତିଦିନ ଆପଣ ସ୍ନାନ କରାଇ ପାରୁଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ବି ନ କରାଇ ପାରୁଛନ୍ତି, ସବୁବେଳେ ଚେଷ୍ଟା କରିବେ ସପ୍ତାହକୁ ଥରେ କିମ୍ବା ଦୁଇଥର ମୂର୍ତ୍ତି କିମ୍ବା ଫଟୋକୁ ଆପଣ ପୋଛିଦେବେ ମୂର୍ତ୍ତିଙ୍କୁ ସ୍ନାନ କରିବା ପାଇଁ। ଯେମିତି ହେଲେ ସପ୍ତାହକୁ ଥରେ କିମ୍ବା ଦୁଇଥର ଆପଣ ଚେଷ୍ଟା କରିବେ ସ୍ନାନ କରାଇବା ପାଇଁ। ଯଦି ବି ଆପଣ କରେଇ ନ ପାରୁଛନ୍ତି, ତାହେଲେ ବି ଗୋଟିଏ ଏଇଠି ଆପଣଙ୍କୁ ଗୋଟେ କଥା କହିଦେଉଛି, ଯେତେବେଳେ ସବୁ ଭଲ ଦିନ ପଡ଼େ, ଯେମିତିକି ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, କୌଣସି ପର୍ବପର୍ବାଣୀ ଦିନ ପଡ଼ିଲା, କୌଣସି ଭଲ ଦିନ ପଡ଼ିଲା, ସେଦିନ ବି ଆପଣ ମୂର୍ତ୍ତିଙ୍କୁ ଆପଣ ସ୍ନାନ କରିପାରିବେ ବା ଫଟୋ ଆପଣ ପୋଛିପାରିବେ। କିନ୍ତୁ ସପ୍ତାହକୁ ଥରେ ଥର କରାଇଦେଲେ ଠାକୁର ଟିକେ କ୍ଲିନ୍ ଦେଖାଯାଆନ୍ତି, ଆମକୁ ପୂଜା କରିବାକୁ ଭଲ ଲାଗିଥାଏ। ଆମେ ଯେମିତି ସବୁବେଳେ ସ୍ନାନ କରାଉଛେ, ତ ଯଦି ବି ଆମେ ସବୁଦିନ ସ୍ନାନ ନ କରିପାରୁଛେ ବା ସବୁଦିନ ତାଙ୍କୁ ପୋଛି ନ ପାରୁଛେ, ଚେଷ୍ଟା କରିବେ ସପ୍ତାହକୁ ଗୋଟେ ଥର ବି କାହିଁ ନହେଲା ତାଙ୍କୁ ସ୍ନାନ କରାଇବା ପାଇଁ। ବୁଝିହେଲା? ତାପରେ ଟିପ୍ସଟି ହେଉଛି, ଠାକୁରଙ୍କ ଘରେ ଯେଉଁ ମୂର୍ତ୍ତି ଆପଣ ରଖିକି ପୂଜା କରୁଛନ୍ତି, ତ ଆପଣ ପିତ୍ତଳର ମୂର୍ତ୍ତି ଆଣିପାରିବେ, କାଠ ମୂର୍ତ୍ତି ଆଣିପାରିବେ, ମାଟି, ପଥର, ଲୁହା, ସୁନା, ରୂପା ଏଇସବୁ ଧାତୁର ମୂର୍ତ୍ତି ଆପଣ ଆଣିକି ପୂଜା କରିପାରିବେ, ହେଲା। ତାଙ୍କ ପ୍ରାଣ ପ୍ରତିଷ୍ଠା କରିକି ଆପଣ ପୂଜା କରିପାରିବେ। କିନ୍ତୁ କେବେ ବି ଠାକୁରଙ୍କ ଘରେ ଚିନା ମାଟି ଆଉ ପ୍ଲାଷ୍ଟିକ୍ର ମୂର୍ତ୍ତି ଆଣିକି ପୂଜା କରିବେନି। ଏଇ ଦୁଇଟା ଜିନିଷ ଯେଉଁଟାକି ଶାସ୍ତ୍ରରେ ବାରଣ ରହିଛି। ତ ଯେତିକି ମୁଁ ଆପଣଙ୍କୁ କହିଲି, ସେଇ ସବୁ ଧାତୁର ଆପଣ ମୂର୍ତ୍ତି ଆଣିକି ପୂଜା କରିପାରିବେ, କିନ୍ତୁ କେବେ ବି ଠାକୁରଙ୍କ ଘରେ ଚିନା ମାଟି ଆଉ ପ୍ଲାଷ୍ଟିକ୍ର ମୂର୍ତ୍ତି ଆଣିକି ପୂଜା କରିବେ ନାହିଁ। ବୁଝିହେଲା? ତାପରେ ଆଉ ଗୋଟେ କଥା କହି ରଖୁଛି, ଆଉ ଯେତେବେଳେ ବି ମୂର୍ତ୍ତି ଆପଣ ଆଣୁଛନ୍ତି, ସବୁବେଳେ ତାଙ୍କର ଆଖିକୁ ଦେଖିକି ମୂର୍ତ୍ତି ଆଣିବେ ଯେ ଆଖି ଶାନ୍ତ ସ୍ୱଭାବର ଅଛି ନା କ୍ରୋଧ ସ୍ୱଭାବର ଅଛି। କ୍ରୋଧ ସ୍ୱଭାବର ମୂର୍ତ୍ତି କେବେ ବି ଘରେ ଆଣିକି ଭୁଲରେ ବି ପୂଜା କରିବେନି। ସବୁବେଳେ ଶାନ୍ତ ସରଳ ମୁହଁ ଥିବ, ସୁନ୍ଦର ମୁଖ ଥିବ, ସୁନ୍ଦର ଆଖି ଥିବ, ସେଇଭଳି ମୂର୍ତ୍ତି ଆପଣ ଆଣିକି ପୂଜା କରିବେ। କାହିଁକି ନା ମୂର୍ତ୍ତି ଥରେ ପ୍ରାଣ ପ୍ରତିଷ୍ଠା ହେଇଗଲା ପରେ ସେ ଜୀବଦାନ ପାଇଯାଆନ୍ତି ଏବଂ ତା'ର ସ୍ପିରିଚୁଆଲ୍ ପାୱାର ଗୋଟେ ଅଲଗା ଥାଏ, ବୁଝିପାରିଲେ? ତେଣୁ ସବୁବେଳେ ତାଙ୍କ ମୁହଁ ଆଉ ଆଖିକୁ ଲକ୍ଷ୍ୟ ରଖିକି ଆପଣ ମୂର୍ତ୍ତି ଆଣିବେ। ଆଉ ସବୁବେଳେ ଚାହିଁବେ ଯେ ଯେତେ ଛୋଟ ମୂର୍ତ୍ତି ହେବ ସେତେ ଭଲ। କାହିଁକି ନା ଆପଣ ଯଦି ବଡ଼ ମୂର୍ତ୍ତି ଆଣୁଛନ୍ତି, ତାର ଟିକେ ନୀତି ନିୟମ ବିଧିବିଧାନ ଟିକେ ବଦଳି ଯାଇଥାଏ, ଅଲଗା ପ୍ରକାର କରିବାକୁ ପଡ଼ିଥାଏ, ଅନ୍ନପ୍ରସାଦ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଏତେ ଗୃହ ମାନେ ଜଣେ ଗୃହସ୍ଥ ହେଇକି ଏତେ ସବୁ ନୀତି ନିୟମ ପାଳନ କରିବା ଟିକେ କଷ୍ଟକର ହୋଇପଡ଼େ। ତ ତେଣୁକରି ଯେତେ ଛୋଟ ମୂର୍ତ୍ତି ହେବ ସେତେ ଆପଣଙ୍କୁ ସୁବିଧା। ଆପଣ ରେଗୁଲାର ସ୍ନାନ କରିପାରୁନାହାନ୍ତି, ତ ବଡ଼ ମୂର୍ତ୍ତି ଆଣିଲେ ଆପଣ ସ୍ନାନ କରିବାକୁ ପଡ଼ିବ, ଅନ୍ନପ୍ରସାଦ ଭୋଗ ଲଗାଇବାକୁ ପଡ଼ିବ, ସବୁକିଛି ନୀତି ନିୟମ ତା ପାଇଁ ଅଲଗା ରହିଥାଏ। ତେଣୁକରି ଯେହେତୁ ଆମେ ଗୃହସ୍ଥ, ଯେତେ ଛୋଟ ମୂର୍ତ୍ତି ଆଣିବେ ଏବଂ ସୁନ୍ଦର ଦେଖିକି ଆଣିବେ, ସେତେ ଆପଣମାନଙ୍କ ପାଇଁ ଭଲ। ବୁଝିହେଲା? ତ ଏବେ ଚାଲନ୍ତୁ ଜାଣିବା ଲାଷ୍ଟ ଟିପ୍ସଟି କ'ଣ ରହିଛି। ଶେଷ ଟିପ୍ସଟି ହେଉଛି, ସବୁବେଳେ ଠାକୁରଙ୍କ ପାଖରେ ନା ଧୂପ ଆଉ ଦୀପ ଆପଣ ଅର୍ପଣ କରିବେ। ଦୀପ ତ ଅର୍ପଣ କରିବା ନିହାତି କମ୍ପଲସରି। ନିଶ୍ଚିନ୍ତ ଭାବରେ ଆପଣ ଦୀପଟେ ପ୍ରତିଦିନ ଲଗାଇବେ। ଗୁଆ ଘିଅର ଦୀପଟେ, ଅଳ୍ପ ଟିକିଏ ଗୁଆ ଘିଅ କାହିଁ ନହେଲା, ଦୀପଟେ ନିଶ୍ଚିନ୍ତ ଭାବରେ ପ୍ରଜ୍ୱଳିତ କରିବେ। ତା ସହିତ ଧୂପ ଏଇଥିପାଇଁ ଲାଗିଥାଏ କାହିଁକି ନା ଘର ଟିକେ ମହକିଥାଏ। ଯେକୌଣସି ଆମେ ବି ଆମ ଘର ଟିକେ ଗ୍ୟାସ୍ ହେଇଗଲେ କିମ୍ବା କିଛି ଅଲଗା ଗନ୍ଧ ଟିକେ ହେଲେ ଆମକୁ ବି ଭଲ ଲାଗେନି, ଆମେ ରୁମ୍ ସ୍ପ୍ରେ ମାରିଥାଉ, ହଁ କି ନାହିଁ? ତେଣୁକରି ଠାକୁର ସବୁବେଳେ ବାସ୍ନାକୁ ବି ପସନ୍ଦ କରନ୍ତି। ସେଥିପାଇଁ ତ ନାନାଦି ପ୍ରକାର ଫୁଲ ଆମେ ଠାକୁରଙ୍କୁ ଅର୍ପଣ କରିଥାଉ, କାହିଁକିନା ଫୁଲର ମହକରେ ସେ ପୁରା ମହକି ଯାଉ ସେ ଘର। ଠାକୁର ଫୁଲର ବାସ୍ନା ହିଁ ତ ଗ୍ରହଣ କରିଥାନ୍ତି ନା। ସେଇଥିପାଇଁ ସବୁବେଳେ ମନେ ରଖିଥାନ୍ତୁ ଦୀପ ସହିତ ଧୂପଟିଏ ମଧ୍ୟ ଲଗାଇବା ପାଇଁ। ବୁଝିହେଲା? ସେମିତି ନାହିଁ କେଉଁଟା ଆଗ କେଉଁଟା ପଛ, ଆପଣ ଏକାଥରକେ ବି ଲଗାଇ ପାରିବେ, ଏକାଥରକେ ଠାକୁରଙ୍କୁ ଅର୍ପଣ କରିପାରିବେ। ଧୂପ ଦୀପ ସମର୍ପୟାମି କହିକି ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ୟା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଖକୁ ଚେଷ୍ଟା କରିବି, କିନ୍ତୁ ସବୁବେଳେ ଚେଷ୍ଟା କରୁଥାନ୍ତୁ ଧୂପ ଦୀପଟେ ଠାକୁରଙ୍କୁ ଅର୍ପଣ କରିବା ପାଇଁ। ବୁଝିହେଲା? ତ ଯାହା ଯାହା ବି ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ପାଖରେ ପହଞ୍ଚଉଛି, ଆପଣମାନେ ଢେର ସାରା ସେଥିପାଇଁ ଭଲ ପାଇବା ବି ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଟିପ୍ସ ଗୁଡ଼ିକ ବି ମୁଁ ସବୁ ଚାହେଁ ଆପଣମାନଙ୍କ ପାଖରେ ପହଞ୍ଚୁ, ସେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ହିଁ ମୁଁ ବାଛି ବାଛି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା ରଖିଛି। ତ ଆଶା କରୁଛି ଆଜିର ଟିପ୍ସ ବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।